ହେଲା ପରେ ଆସିବ, ନହେଲେ ଆମ ଘର ମାରା ହେଇଯିବ। ପିଲାବେଳେ ଆଜ୍ଞା ଆମେ ଜାଣିନଥିଲୁ କଣ କଥା। ଖେଳିକିରି ଆସିବୁ ସନ୍ଧ୍ୟା ବେଳେ, ଭୋକ ଲାଗୁଛି ମା ଜଲ୍ଦି ଖାଇବାକୁ ଦେଇ କହିଲେ ମା ଗରମ ଗରମ ମାଟି ହାଣ୍ଡିରେ ଭଲ ଭାତ, କାନ୍ଦୁଲ ଡାଲି, ବିରି ଡାଲି, କି କି ଡାଲି ସବୁ ବନେଇଥିବ, ବାସ୍ନା ବାଜିଲେ ବେଶୀ ଭୋକ ଲାଗୁଥିବ। ଖୁସିରେ ଦୌଡ଼ିକି ଆସିଲା ବେଳକୁ ମା ଭାତ ବାଢିବାକୁ ଗଲା ବେଳକୁ ପୁଚକା ହେଇଯାଇଥିବ, ଲେତରା ହେଇଯାଇଥିବ। କଣ ହେଲା? ଡୁମା ଛୁଇଁ ଦେଲା ରେ ବୁଆ। ଡୁମା ଆସିକି ଛୁଇଁ ଦେଲା। କାହିଁକି ଡୁମା ଛୁଇଁ ଦେଲା? ମାରା ହେଇଗଲା। ରାତିରେ ଡୁମା ଆସିକି ମାକୁ ଉଠଉଥିଲା, ଅମୁକ ଗହଣା ଦେଖା, ସମୁକ ସୁନା ଦେଖା, ସେଇ ଗହଣା ମୋର କାଢିଦେ, ସେଇ ଶାଢୀ ମତେ ଦେଖା ବୋଲି ଡୁମା ଆସିକି ମାକୁ ଉଠେଇବ। ଭୋର 4ଟା ବେଳେ କୂଅ ମୂଳକୁ ଗଲେ ସେଠି ଠିଆ ହେଇଥିବ, ମା ତା ସାଙ୍ଗରେ କଥା ହବ, ଫେରିଲା ପରେ ଜର ହେଇଯିବ। 4 ଦିନ କଣ ହେଲା ନା ଡୁମା ପୁରା ହାବୁଡ ହେଲା। ବଡ ଭୟଙ୍କର। ଏମିତି ପରିବାର ଭିତରେ ଆମର ଜନ୍ମ ହୁଏ। ହେଲେ ପିଲାଦିନେ ଦେହ ଖରାପ ହେଇଗଲା ଆଜ୍ଞା। ବହୁତ ପୂଜା ପାଠ କଲେ, ବହୁତ ପୂଜା ପାଠ କଲେ, କେତେ କେତେ ମାନତ କଲେ, କେତେ କେତେ ଗୁଣିଆକୁ ଡାକିଲେ, କିଛି ଲାଭ ହେଲା ନାହିଁ। ଧୀରେ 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 ଦେହ ବେଶୀରୁ ବେଶୀ ଖରାପ ହେବାକୁ ଲାଗିଲା। ମରଣ ପରି ପରିସ୍ଥିତି ଆସିଗଲା। ମୋ ବାପା ସେତେବେଳେ କଲେଜ ପଢୁଆ ଥିଲେ। ସେ କହିଲେ, ଆରେ ଇଏ ମୋର ବଡ ପୁଅ, ମୋ ଆଖି ଆଗରେ ମରିଯିବ, ଏମିତି କେମିତି ହବ? ଚାଲ ତାକୁ ହସ୍ପିଟାଲ ନେଇଯିବା। ଉଠେଇକିରି ନେଇଗଲେ ଗୋଟେ ହସ୍ପିଟାଲକୁ। ଆଉ ସେ ହସ୍ପିଟାଲ ଥିଲା ଗୋଟେ ଖ୍ରୀଷ୍ଟିଆନ ହସ୍ପିଟାଲ। ଖ୍ରୀଷ୍ଟିଆନ ଡାକ୍ତର ସେଠି ଥିଲେ। ଆଉ ଦେଖିଲେ ପିଲାର ଅବସ୍ଥା, କହିଲେ ଆଜ୍ଞା ବିଳମ୍ବ କରିଦେଲେ, ପିଲାର ଦେହରେ ପାଣି ନାହିଁ, ପିଲା ତ କୋମାକୁ ଚାଲିଗଲାଣି, ୟାକୁ ଏମର୍ଜେନ୍ସି ମେଡିସିନ ଦରକାର, ଆମ ପାଖରେ ନାହିଁ, କଟକ ନେଇଯାଅ ନହେଲେ ବ୍ରହ୍ମପୁର ନେଇଯାଅ। ମୋ ବାପା ବୁଝିଗଲେ, ୟାକୁ ଯଦି ମୁଁ କଟକ ଦେବି ରାସ୍ତାରେ ପିଲା ମରିଯିବ। କହିଲେ ଆଜ୍ଞା କୁଆଡେ ନେବି ନାହିଁ, ଆପଣଙ୍କ ପାଖରେ ଆଣିଛି, ଆପଣ ଯାହା କରିବେ କରିବେ, ମୋ ପିଲାକୁ ଭଲ କରିଦିଅନ୍ତୁ। ଖ୍ରୀଷ୍ଟିଆନ ଡାକ୍ତର ଜାଣିଗଲେ ଆମର ବାପା ବାଇବେଲ ପଢିଥିବା ଲୋକ, ହଁ, ହେଲେ ଏ ପିଲା ଯଦି ଏଇ ହସ୍ପିଟାଲରେ ମରିଯିବ ତାହେଲେ କବାଟ ଝରକା ରହିବ ନାହିଁ, ଭାଙ୍ଗା ଭୁଙ୍ଗି କରିଦେବେ। ସେଥିପାଇଁ ସେ କହିଲେ, ଦେଖ ବାବୁ, ଆମ ପାଖରେ କିଛି ଔଷଧ ନାହିଁ, ଯଦି ତମେ ଅନୁମତି ଦେବ ତାହେଲେ ମୁଁ ତମର ପିଲାର ଲାଗି ପ୍ରାର୍ଥନା କରିଦେବି କହିଲେ। ହାଲେଲୁୟା। ଡାକ୍ତର ବାବୁ ବାପାଙ୍କୁ କହିଲେ, ତମେ ଅନୁମତି ଦେଲେ ତମର ପିଲାର ଲାଗି ପ୍ରାର୍ଥନା କରିଦେବି, ଡାଇରେକ୍ଟ ପ୍ରାର୍ଥନା କରିବିନି, କାହିଁକି ତମେ କାଳେ ଖରାପ ଭାବିବ, ତମେ ଚାହୁଁଛ ଯଦି ମୁଁ ପ୍ରାର୍ଥନା କରିଦେବି। ବାପା ଶୁଣିଲେ ଆଉ କହିଲେ, ଆଜ୍ଞା ମୋର ପିଲା ଭଲ ହେବା ଦରକାର, ଯାହା କରିବାର ଅଛି କରିଦିଅନ୍ତୁ, ହେଲେ ପ୍ରାର୍ଥନା କରିଦେବେ ଯେ କେତେ ଟଙ୍କା ଲାଗିବ? ପ୍ରାର୍ଥନା କଲେ କେତେ ଟଙ୍କା ଲାଗିବ? ଡାକ୍ତର କହିଲେ, କଣ କେତେ ଟଙ୍କା? ନାଇଁ ଯେ ଆଜ୍ଞା, ପ୍ରାର୍ଥନା ବୋଲେ ପୂଜା ତ, ଆମର ଘରେ ପୂଜା କରିବା ପାଇଁ ଅରୁଆ ଚାଉଳ, ଧୂପ ଘାସ, ନଡିଆ, କଦଳୀ, ଧୂପକାଠି, ମହମବତୀ ଆଉ ଗାମୁଛା, କେତେ ଜିନିଷ ଲାଗେ। ତାପରେ ଦାନ ଦେବାକୁ ପଡେ, ଦକ୍ଷିଣା ଦେବାକୁ, ଏତେ ଟଙ୍କା ଖର୍ଚ୍ଚ ହୁଏ। ତମେ ମୋର ପିଲା ଲାଗି ପୂଜା କରିଦେବ ଯେ କେତେ ଟଙ୍କା ଲାଗିବ ବୋଲି ପଚାରିଲା। ଡାକ୍ତର ବାବୁ ହସିଲେ ଆଉ କହିଲେ, ଯୀଶୁଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଟଙ୍କା ପଇସା ଲାଗେ ନା। ହାଲେଲୁୟା। ଯୀଶୁଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଟଙ୍କା ପଇସା ଲାଗେ ନାହିଁ। ଡାକ୍ତର କହିଲେ, ଗୋଟେ ଜିନିଷ ଲାଗିବ। କଣ ଲାଗିବ ଆଜ୍ଞା, ଜଲ୍ଦି କୁହ। କହିଲେ, ତମର ଟଙ୍କା ନାହିଁ, ତମର ପଇସା ନାହିଁ, ତମର ହୃଦୟରେ ବିଶ୍ୱାସ ଲାଗିବ। ହାଲେଲୁୟା। ତମେ ଯଦି ବିଶ୍ୱାସ କରୁଛ ତାହେଲେ ଭଲ ହେଇଯିବ। ଆମର ବାପା କହିଲେ, କେତେଟା ବିଶ୍ୱାସ ମତେ ଜଣା ନାହିଁ, ମୋର ପିଲା ଭଲ ହେଲେ ହେଲା। ସେଇ ରାତ୍ରିରେ ଡାକ୍ତର ବାବୁ ଆଣ୍ଠେଇଲେ, ପ୍ରାର୍ଥନା କଲେ, ପିଲାକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଲେ। ପ୍ରଭୁ ସେ ଡାକ୍ତରଙ୍କ ପ୍ରାର୍ଥନା ଶୁଣିଲେ, ସେ ପିଲା ମଲା ନାହିଁ ଆଜ୍ଞା, ବଞ୍ଚିଗଲା। ହାଲେଲୁୟା। ତାପର ଦିନ ସକାଳ ହେଲା ବେଳକୁ ପିଲା ହସୁଛି, ଖେଳୁଛି। ବାପା ମା କହିଲେ, ଆରେ ଆମେ ଏତେ ପୂଜା କରିଥିଲୁ, ଏତେ ବଳି ଦେଇଥିଲୁ, ଏତେ ଟଙ୍କା ଖର୍ଚ୍ଚ କରିଥିଲୁ, କିଏ ରକ୍ଷା କଲେ ନାହିଁ, ପ୍ରଭୁ ଯୀଶୁ ମୋର ପିଲାକୁ ରକ୍ଷା କଲେ। ହାଲେଲୁୟା। ସେ ପିଲା ମଲା ନାହିଁ ଆଜ୍ଞା, ମଲା ନାହିଁ, ମଲା ନାହିଁ, ବଞ୍ଚିଲା, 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 ଏବେ ଯାଏ ବଞ୍ଚିଛି, ଆପଣଙ୍କ ସାମ୍ନାରେ ଠିଆ ହେଇଛି। ହାଲେଲୁୟା। ବୋଲ ୟେଶୁ ମସିହ କି। ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କଲେ ଟଙ୍କା ଲାଗେ ନା, ପଇସା ଲାଗେ ନା। ଯେତେବେଳେ ଏଇ ଘଟଣା ଦେଖିଲେ ମୋର ବାପା କହିଲେ, ଆରେ ଏଇଟା ତ ବଡ ଆଶ୍ଚର୍ଯ୍ୟ କଥା, ମୁଇଁ ତ ଖ୍ରୀଷ୍ଟିଆନ ନାହିଁ, ମୋର ପିଲା ପାଇଁ ପ୍ରାର୍ଥନା କରିଦେଲେ ବି ପ୍ରଭୁ ଶୁଣିଲେ, ତାହେଲେ ତମର ପ୍ରଭୁ ଭଲ ପ୍ରଭୁ। ହାଲେଲୁୟା। ଡାକ୍ତର ବାବୁ ତାଙ୍କୁ ଗୋଟେ ନୂତନ ନିୟମ ଗିଫ୍ଟ ଦେଇଥିଲେ ଆଜ୍ଞା। ସେ ଲୁଚେଇକିରି ଆଣିଲେ। ଗୋଟେ ପାଖରେ ରାମାୟଣ ପଢୁଥିଲେ, ଗୋଟେ ପାଖରେ ନୂତନ ନିୟମ ପଢୁଥିଲେ।
ଗୋଟେ ପାଖରେ ପଢୁଛନ୍ତି ଯେ ଅମୁକ ଭଗବାନଙ୍କର ପତ୍ନୀ ଚୋରି ହେଇଗଲେ, ସେ ଜାଣି ପାରୁନାହାନ୍ତି, ଗଛ ପତ୍ରକୁ ପଚାରୁଛନ୍ତି, କୁଆଡେ ଗଲା ବୋଲି ପଚାରୁଛନ୍ତି, ସେ ନିଜେ ଜାଣି ପାରୁନାହାନ୍ତି। ଅନ୍ୟ ଆଡେ ଯେ ଅନ୍ତର୍ଯାମୀ ପ୍ରଭୁ ଯୀଶୁ ମଣିଷ ମନର କଥା ଜାଣୁଛନ୍ତି। ଯା, ତୋର ପାପ କ୍ଷମା ହେଇଗଲା, ଯା ତୁ ସୁସ୍ଥ ହେଇଯା, ଯା ତୁ ଆଶୀର୍ବାଦ ପାଇଯା। ହାଲେଲୁୟା। ବାପା ଏଇଟା ପଢୁ ପଢୁ ପବିତ୍ର ଆତ୍ମା ତାଙ୍କୁ ହୃଦୟ ଫିଟାଇ ଦେଲେ। ସେ କହିଲେ, ଇଏ ସତ୍ୟ, ଏଇଟା କାଳ୍ପନିକ ବିଷୟ। ଗୋଟେ ମାଙ୍କଡ ଏଇ ଦେଶରୁ ସେଇ ଦେଶ ଜମ୍ପ କରିକି ପଳେଇ ଯାଉଛି, ଆଉ ଭଗବାନ କହୁଛି ସିଏ ଯାଇପାରୁନାହିଁ, ଏଟା କେମିତି କଥା ଆଜ୍ଞା ବୋଲି ମୋ ବାପାଙ୍କ ମନରେ ପ୍ରଶ୍ନ ଆସିଲା। ନାଇଁ, ଏଇଟା ସବୁ କାଳ୍ପନିକ କାହାଣୀ, ମତେ ସତ୍ୟତା ଦରକାର। ସତ୍ୟ ଈଶ୍ୱର ଯେ ମଣିଷକୁ ପ୍ରେମ କରି ମୋ ପାଇଁ ଜଗତକୁ ଆସିଲେ, ମୋ ପାଇଁ ମତେ ଖୋଜି ଖୋଜି ଆଶୀର୍ବାଦ କଲେ, ମୁଁ ତାଙ୍କୁ ନ ଜାଣିଥିଲା ବେଳେ ମୋ ପିଲାକୁ ବଞ୍ଚେଇ ଦେଲେ, ମତେ ସେଇ ଯୀଶୁ ଦରକାର। ହାଲେଲୁୟା। ମୋ ବାପା ପ୍ରଭୁ ଯୀଶୁକୁ ଗ୍ରହଣ କଲେ। ମୁଁ ବଡ ହେଇଥିଲି, ଆମର ବାପା ମା ବାପ୍ତିସ୍ମ ନେବାଟା ମୁଁ ଦେଖିଛି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହାକୁ ବି ମୁଖାପେକ୍ଷା କରନ୍ତି ନାହିଁ। ଯେକୌଣସି ଜାତିର ଲୋକ ହେଉ, ଯେକୌଣସି ଧର୍ମର ଲୋକ ହେଉ, ଯେକୌଣସି ଭାଷାର ଲୋକ ହେଉ, ଯେକୌଣସି ଗୋଷ୍ଠୀର ଲୋକ ହେଉ, ଯଦି ବିଶ୍ୱାସରେ ପ୍ରଭୁଙ୍କ ପାଖକୁ ଆସିବ, ପ୍ରଭୁ ତାର ପ୍ରାର୍ଥନା ଶୁଣିବେ। ହାଲେଲୁୟା। ଗତ ଦିନ ମାନଙ୍କରେ ଗୋଟେ ଗାଁରେ ସଭା ଥିଲା। ଆମେ ସେ ସଭାକୁ ଯୋଗ ଦେବା ପାଇଁ ଯାଉଛୁ। ରାସ୍ତାରେ ଗୋଟେ ଜଳଖିଆ ଦୋକାନରେ କାର ଅଟକିଲା। ଆମେ ଜଳଖିଆ କଲୁ, ଫେରି ଆସିଲୁ, ଆଉ କାରରେ ପଶିବାକୁ ଯାଉଛି, ଜଣେ ଦୋକାନୀ ପିଲା, ଖ୍ରୀଷ୍ଟିଆନ ନାହିଁ, ଦୋକାନୀ ପିଲା ଦୌଡ଼ି ଆସିଲା, ଆଜ୍ଞା ନମସ୍କାର, ନମସ୍କାର, ଟିକେ ଅଟକନ୍ତୁ। ଆସିକିରି ଗୋଡ ଛୁଇଁଲା। ଆଜ୍ଞା, ମୁଁ ଆପଣଙ୍କର ୟୁଟ୍ୟୁବରେ ସବୁ ମେସେଜ ଶୁଣିଲି ଆଜ୍ଞା, ମତେ ବହୁତ ଭଲ ଲାଗେ ଆଜ୍ଞା, ମୁଁ ଈଶ୍ୱରଙ୍କ ବିଷୟ, ଯୀଶୁଙ୍କ ବିଷୟ ଜାଣିଲି, ଯୀଶୁଙ୍କୁ ମୁଁ ବିଶ୍ୱାସ କରେ ବୋଲି କହିଲା। ହାଲେଲୁୟା। ସେ କହିଲା, ଆଜ୍ଞା, ମୋ ମନରେ ଗୋଟେ ବଡ ଦ୍ୱନ୍ଦ୍ୱ ଥିଲା। କଣ? ମୁଁ ଆମର ଦୋକାନରେ ଏତେ ଦେବୀ ଦେବତା ମାନଙ୍କୁ ରଖିଛି, ୟାକୁ ପୂଜା କଲେ ସିଏ ରାଗିବ, ତାକୁ ପୂଜା କଲେ ସିଏ ରାଗିବ, ତାକୁ ପୂଜା କଲେ ସିଏ ରାଗିବ, କାହାକୁ ପୂଜା କରିବା ଆଜ୍ଞା ଜାଣିପାରୁନି। ଦିନେ ଆପଣଙ୍କ ମେସେଜ ଶୁଣିକି କହିଲେ ଯେ କାହାକୁ ନାଇଁରେ ବାବୁ, ଯୀଶୁଙ୍କୁ ମାନ, ଯୀଶୁ ତମକୁ ଆଶୀର୍ବାଦ କରିବେ। ଆଜ୍ଞା, ସେଇଦିନୁ ଯୀଶୁଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ମତେ ଆଶୀର୍ବାଦ କରୁଛନ୍ତି। କଣ ଆଶୀର୍ବାଦ କଲେ? କହିଲା, ମୋର ଗୋଟେ ଝିଅକୁ ଗୁଣିଆ କରିଥିଲେ, ସେଇ ଲୋକର ଝିଅକୁ ଗୁଣିଆ କରିଥିଲେ, କେତେ ଔଷଧ କଲେ, କେତେ ଝଡା ଫୁଙ୍କା କଲେ, ଭଲ ହଉନଥିଲା। କିନ୍ତୁ ଦିନେ ଆପଣ ପ୍ରଚାର କଲା ବେଳେ କହିଲେ, ଖାଲି ଆମେ ପ୍ରାର୍ଥନା କଲେ ନାହିଁ, ତମେ ଯିଏ ବି ହୁଅ, ପ୍ରଭୁ ଯୀଶୁଙ୍କୁ ହୃଦୟର ସହିତ ଡାକି ଦିଅ ଆଉ ଯୀଶୁଙ୍କ ନାମରେ କୁହ, ଏଇ ଭୂତ ଚାଲିଯା, ଭୂତ ଚାଲିଯିବ। ହାଲେଲୁୟା। କାରଣ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ପ୍ରତ୍ୟେକ ଜାନୁ ଯୀଶୁ ଖ୍ରୀଷ୍ଟ ନାମରେ ନତ ହେବ, ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ଏଇ କଥା ଶୁଣିକିରି ସେଇ ଲୋକ ସେମିତି କଲା। ତାର ଝିଅର ହାତରେ, ଦେହରେ ହାତ ରଖିକିରି ଯୀଶୁଙ୍କ ନାମରେ ମୋର ଝିଅ ଭଲ ହେଇଯା ବୋଲି କହିଲେ। ଆଗେ ତାର ଝିଅ ଭଲ ହେଇଗଲା। ହାଲେଲୁୟା। ସେ ଖ୍ରୀଷ୍ଟିଆନ ଲୋକ ନାହିଁ, ବାପ୍ତିସ୍ମ ନେଇ ନାହିଁ, କିନ୍ତୁ ବିଶ୍ୱାସୀ ମାନଙ୍କର ଏସବୁ ଚିହ୍ନ ଅନୁବର୍ତ୍ତୀ ହେବ। ଯେ ବିଶ୍ୱାସ କରେ ସେ ଏଇ ସବୁ ଚିହ୍ନ ଦେଖିବ। କଣ? ମୋ ନାମରେ ଭୂତ ଛଡାଇବେ, ବିଭିନ୍ନ ପରଭାଷାରେ କଥା କହିବେ, ପ୍ରାଣନାଶକ ପଦାର୍ଥ ପାନ କଲେ କ୍ଷତି ହେବ ନାହିଁ, ହସ୍ତରେ ସର୍ପ ଧରିବେ, ପୀଡ଼ିତ ମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। बोलो यीशु मसीह की। ହାଲେଲୁୟା।